ପୁଣି ସେ ଆମିଷ ନିରାମିଷ ଯୋଗ ଦେଖିବା। ଧନୁ ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ମୀନ ଲଗ୍ନ। ଯଦି କୌଣସି ଭାଇର ଧନୁ ଲଗ୍ନ ହେଇଥିବ, ଦ୍ୱିତୀୟାଧିପତି ହେଲେ ଶନି। ଯଦି ଶନି ପଞ୍ଚମରେ ମେଷରେ ନୀଚରେ ଥିବେ ଏବଂ ବର୍ତ୍ତମାନ ଦ୍ୱିତୀୟାଧିପତି ପଞ୍ଚମାଧିପତି ହେଲେ କିଏ ନା ମଙ୍ଗଳ, ନୀଚ ଥିବେ ଅଷ୍ଟମରେ, ବର୍ତ୍ତମାନ ମଙ୍ଗଳ କେତୁ ସହିତ, ସେ ଭାଇ ବା ଭଉଣୀଟିକି ଆମିଷ ବିରୋଧ କରନ୍ତୁ ନାହିଁ, ସେ ଖାଇବ। ଆମେ ଆକୁ ଦେଖିବାନି ସେ କାହିଁ ଆଇଁଷ ଖାଉଛି, ସେ କାହିଁ ଆଇଁଷ ଖାଉଛି, ସେ କାହିଁ ଆଇଁଷ ଖାଉଛି। କ'ଣ ସେ ଖାଇଲେ? ଯଦି ତାର ଏଇ ଯୋଗ ଜାତକରେ ଅଛି, ତାକୁ ଆଇଁଷ ଛଡ଼େଇଲେ ତାକୁ ରୋଗ ହେଇଯିବ। ବର୍ତ୍ତମାନ ଦେଖିବା ଫେରେ ମକର ଲଗ୍ନ। ମକର ଲଗ୍ନର ଭାଇ ଭଉଣୀମାନଙ୍କର ଦ୍ୱିତୀୟାଧିପତି ହେଲେ ଶନି, ପଞ୍ଚମାଧିପତି ହେଲେ ଶୁକ୍ର। ଯଦି ଦ୍ୱିତୀୟାଧିପତି ଜାତକରେ ନୀଚ ଥିବ ମେଷରେ, ପଞ୍ଚମାଧିପତି ଶୁକ୍ର ନୀଚ ଥିବ ନବମ ସ୍ଥାନ କନ୍ୟାରେ, ଦ୍ୱିତୀୟରେ ରାହୁ ଥିବେ, ଅଷ୍ଟମରେ କେତୁ ଥିବେ, ସିଏ ଭାଇ ଭଉଣୀଟିକି ଆଇଁଷ ଛଡ଼ାନ୍ତୁ ନାହିଁ, ସିଏ କେବେ ରହିପାରିବ ନାହିଁ। ହେଲା ମକର। କୁମ୍ଭଲଗ୍ନ। କୁମ୍ଭଲଗ୍ନର ବ୍ୟକ୍ତିଙ୍କର ଭାଇ ଭଉଣୀଙ୍କର ଦ୍ୱିତୀୟାଧିପତି ହେଲେ କିଏ ସେ ନା ବୃହସ୍ପତି। ଯଦି ବୃହସ୍ପତି ଦ୍ୱାଦଶରେ ମକରରେ ନୀଚ ଥିବେ, ଦ୍ୱିତୀୟରେ ବୁଧ ପଞ୍ଚମାଧିପତି ମୀନହରେ କେତୁ ସହିତ ଥିବେ, ରାହୁ ଦୃଷ୍ଟିରେ, ସିଏ ଭାଇ ଭଉଣୀଟି ଆଇଁଷ କେବେ ଛାଡ଼ିପାରିବ ନାହିଁ, ତାକୁ ଛଡ଼ାନ୍ତୁ ନାହିଁ, ଅସୁବିଧା ହେବ ଛାଡ଼ିଲେ। ଦେଖିବା ମୀନ ଲଗ୍ନ, ଶେଷ ଲଗ୍ନ। ମୀନ ଲଗ୍ନରେ ଦ୍ୱିତୀୟାଧିପତି ହେଲେ ମଙ୍ଗଳ। ଯଦି ମଙ୍ଗଳ ନୀଚା ଥିବେ କିମ୍ବା ପଞ୍ଚମାଧିପତି ଚନ୍ଦ୍ର ଯଦି ବିଛାରେ ନୀଚ ଥିବେ, ମଙ୍ଗଳ ଥିବେ ନୀଚ ଏବଂ ଚନ୍ଦ୍ର ଥିବେ ନୀଚ, ଦ୍ୱିତୀୟାଧିପତି ପଞ୍ଚମାଧିପତି ଏବଂ ଦ୍ୱିତୀୟରେ ରାହୁ ରହିବେ ମେଷରେ, ଅଷ୍ଟମରେ କେତୁ ରହିବେ, ସିଏ ଭାଇ ବା ଭଉଣୀଟି ଆମିଷାଶୀ, ସେ ନିରାମିଷାଶୀ ନୁହଁ। ମୁଁ ମାନିବିନି ମୋଟେ, ମୋତେ କହିଲେ ସେ ନିରାମିଷାଶୀ ଜମା ନୁହଁ। ତାକୁ ଆଇଁଷ ନହେଲେ, ଏମିତି ଲୋକ ସମାଜରେ ଅଛନ୍ତି, ସେ ପ୍ରତି ଡେଲି ଆମିଷ ଖାଉଛନ୍ତି, ତାଙ୍କର ଦିନେ ଆମିଷ ବନ୍ଦ ନାହିଁ। ଏମିତି ଲୋକ ଅଛନ୍ତି ମାସକେ ଥରେ, ଏମିତି ଲୋକ ଅଛନ୍ତି 6 ମାସେ ଥରେ, ଏମିତି ଲୋକ ଅଛନ୍ତି ପର୍ବପର୍ବାଣୀରେ, ବିଭିନ୍ନ କ୍ୟାଟେଗୋରୀର ଲୋକ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ଏସବୁ ଗୃହସ୍ଥି ଜାତକରେ ଥିବ, ସେମାନଙ୍କୁ ବାଧ୍ୟବସ୍ଥା କରି ଆଇଁଷ ଛଡ଼ାନ୍ତୁନି। ପିଲା ହେଉ କି ବଡ଼ ହେଉ କି ଯିଏ ହେଉ କି ବୟସ୍କ ବ୍ୟକ୍ତି ବି ହେଉ, ଭଲ ହେବନି। ଏଇଟା ଜାତକର ହିସାବ, ମୁଁ ମନକୁ କହୁନି କି ମୁଁ ବ୍ରହ୍ମା ନୁହଁ, ମୁଁ ମନକୁ କହୁନି। ଜାତକ ଦେଖନ୍ତୁ, ଯଦି ଏଇ ଯୋଗ ଏଇଠି ଆପଣମାନଙ୍କର ଅଛି, ଆମିଷ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଯଦି ଏଇ ଯୋଗ ଏଇଠି ନାହିଁ, ଖାଇଲେ ଅସୁବିଧା। ନ ଖାଇବା ଯୋଗ ଫେରେ ଆର ସପ୍ତାହରେ କରିବା। ଇଏ ହେଲା ଆମିଷାଶୀ ଯୋଗ, ନିରାମିଷାଶୀ ଯୋଗ, ତାକୁ ଆର ସପ୍ତାହରେ ଦେଖିବା। ହରି ଓଁ ତତ୍ସତ୍।